ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜୁ କଲ୍ୟାଣ ମଣ୍ଡପଠାରେ ରବିବାର ଦିନ ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ସାମ୍ବାଦିକ ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଣେ ସାମ୍ବାଦିକ ସର୍ବଦା ଅସହାୟ, ଏଣୁ ରାଜ୍ୟ ସାମ୍ବାଦିକ ସଂଘ ସର୍ବଦା ସାମ୍ବାଦିକମାନଙ୍କ ସୁରକ୍ଷା, ସହାୟତା ଓ ସେବାର କେନ୍ଦ୍ରବିନ୍ଦୁ ବୋଲି ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ତଥା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଶଶାଙ୍କ ଶେଖର ଝଙ୍କାର, ରାଜ୍ୟ ସାଧାରଣ ସମ୍ପାଦକ ହେମାଙ୍ଗ ପ୍ରସାଦ ରାଉଳ, ରାଜ୍ୟ ଯୋଗାଯୋଗ ନିର୍ବାହୀ ତଥା ସୁନ୍ଦରଗଡ଼ ଜିଲ୍ଲା ସାଂଗଠନିକ ପର୍ଯ୍ୟବେକ୍ଷକ ଶଶିଭୂଷଣ ଷଡ଼ଙ୍ଗୀ ଓ ରାଜଗାଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷ ଏମ୍ଡି ଇରଫାନ ପ୍ରମୁଖ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସାମ୍ବାଦିକ ସଂଘର ଗଠନ ଓ ଉଦ୍ଦେଶ୍ୟ ଉପରେ ଉପସ୍ଥିତ ଖବରଦାତାମାନଙ୍କୁ ବିସ୍ତୃତ ଭାବେ ମତବ୍ୟକ୍ତ କରିଥିଲେ। ଏନେଇ ରାଜ୍ୟ ସାମ୍ବାଦିକ ସଂଘର ସୁନ୍ଦରଗଡ଼ ଶାଖାର କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ବରିଷ୍ଠ ଖବରଦାତା ତଥା ସମାଜସେବୀ ପଙ୍କଜ କୁମାର ସାହୁ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବେ ନିରଞ୍ଜନ ମହାରଣା, ସାଧାରଣ ସମ୍ପାଦକ ଉପେନ୍ଦ୍ର ବଘାର, ସହ ସମ୍ପାଦକ ଭାବେ ପ୍ରତାପ କୁମାର ରାଉଳ ଓ କୋଷାଧ୍ୟକ୍ଷ ଭାବେ ପ୍ରଫୁଲ୍ଲ କୁମାର ସାହୁଙ୍କୁ ମନୋନୀତ କରାଯାଇଛି। ନୂତନ ଭାବେ ମନୋନୀତ ହୋଇଥିବା କର୍ମକର୍ତ୍ତାଙ୍କୁ ରାଜ୍ୟ ସଭାପତି ସମେତ ଉପସ୍ଥିତ ଖବରଦାତାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୁନ୍ଦରଗଡ଼ର ବିଭିନ୍ନ ବ୍ଲକରୁ ପ୍ରାୟ ଶତାଧିକ ଖବରଦାତାମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବଦୁଲ ସୋହେବ ଆଲମ, ରଞ୍ଜିତ କୁମାର ବୋଷ, ମହେଶ୍ୱର ସିଂ, ସନ୍ନ୍ୟାସୀ ସାହୁ, କୁଳମଣି ପ୍ରଧାନ, ତେଜରାଜ ଗଡ଼ତିଆ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରଶାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ୍ୟ ସାମ୍ବାଦିକ ସଂଘ, ଯାହାକୁ State Union of Journalist Odisha କୁହାଯାଉଛି, ଏଇଟା ସାମ୍ବାଦିକଙ୍କ ସଂଘ। ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା, ସୁରକ୍ଷା ଏବଂ ତାଙ୍କର ଯେଉଁ ଆବଶ୍ୟକତାକୁ ନେଇକି ସଂଗଠନ ଆମେ ଗଠନ କରିଛୁ। ଅନେକ ଅଭିଜ୍ଞ ବରିଷ୍ଠ ସାମ୍ବାଦିକମାନେ ଏଥିରେ ଅଛନ୍ତି। ଆମର ମୁଖ୍ୟ ମୂଳ କଥା ରହିଛି, ସାମ୍ବାଦିକମାନେ ସରକାରଙ୍କ ଠାରୁ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେଥିରେ କିଛି ତ୍ରୁଟି ବିଚ୍ୟୁତି ରହିଛି ସରକାରଙ୍କ ପାଖରେ। ଧରନ୍ତୁ ଆପଣ ଅସୁସ୍ଥ ହୋଇପଡ଼ିଲେ, ଯଦି ଗଣମାଧ୍ୟମ କାର୍ଯ୍ୟାଳୟ ଆପଣଙ୍କୁ ଛାଡ଼ିଦେଲା କାମ କରିବା ପାଇଁ, ପରବର୍ତ୍ତୀ ସମୟରେ ଗୁରୁତର ଅସୁସ୍ଥ ଥିଲାବେଳେ ସରକାର ଯେଉଁ ବୀମା ଲଗେଇଛନ୍ତି, ସେ ବୀମା ଆପଣ ପାଇବାରୁ ବଞ୍ଚିତ ହେବେ। ଆମର ଦାବି ରହୁଛି, ଜଣେ ଅସୁସ୍ଥ ହୋଇପଡ଼ିଲେ ମଧ୍ୟ ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ବୀମାର ସୁବିଧା ଦିଅନ୍ତୁ, ଯେଉଁଟାକି ସରକାରଙ୍କର ଯଦି ସେ ମିଡ଼ିଆ ହାଉସ୍ରେ ନଥିଲେ ମଧ୍ୟ ତାଙ୍କୁ କରିପାରିବେ।
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।